ପାରାଦ୍ୱୀପ ଦୋଛକି ନିକଟରେ ବିଳମ୍ବିତ ରାତିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏକ ଗ୍ୟାରେଜ ସହିତ ଚା ଓ ଷ୍ଟେସନାରୀ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ସମେତ ଜଣେ ଆହତ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଦୋଛକି ନିକଟରେ ରହିଥିବା ଏକ ଗ୍ୟାରେଜ ଓ ନିକଟରେ ରହିଥିବା ଷ୍ଟେସନାରୀ ଓ ଚା ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ଏଭଳି ପ୍ରକୋପ ଥିଲା ଯେ ଦୁଇଟି ଦୋକାନ ସହିତ 10ଟିରୁ ଉର୍ଦ୍ଧ୍ୱ ଦୁଇଚକିଆ ଗାଡ଼ି ଜଳି ପୋଡ଼ି ପାଉଁଶ ହେବା ସହିତ ନିକଟରେ ପାର୍କିଂରେ ରହିଥିବା ଟ୍ରକ୍ର ମଧ୍ୟ ନିଆଁର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଚା ଦୋକାନରେ ରହିଥିବା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବା ପରେ ଏହା ଫାଟିଯିବା କାରଣରୁ ଅଗ୍ନିକାଣ୍ଡ ବ୍ୟାପକ ହେବା ସହିତ ଗ୍ୟାରେଜରେ ଶୋଇଥିବା ଜଣେ ବ୍ୟକ୍ତି ଅଗ୍ନିକାଣ୍ଡରେ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୁଇଟି ଦୋକାନରେ ରହିଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।